ତ ନମସ୍କାର ବନ୍ଧୁଗଣ, ଆପଣମାନେ କ'ଣ କରୁଛନ୍ତି? ତ ଏଜ୍ ୟୁଜୁଆଲ୍ ଆପଣ ତ ଜାଣିଛନ୍ତି, ମୋର ରାତି ବେଳା କ'ଣ ଦିନ ବେଳା କ'ଣ ସବୁବେଳେ ପଖାଳ। ତ ସବୁବେଳେ ଖରାର ମାନେ ବୁଲାବୁଲି ଏସବୁ କରିକିନା ପଖାଳଟା ଟିକେ ହେଲେ ଭଲ ଲାଗୁଛି। ତ ପଖାଳ ପାଇଁକା ମୋର ସରଞ୍ଜାମ ରେଡ଼ି କରିଦେଇଛି। ତ ମାଛ ଭଜା, ସକାଳେ କିଛି ମାଛ ଆଣିଥିଲି, ମାଛକୁ ଭଲରେ ଭାଜି ନେଇଛି। ତ କିଛି ଭାବିଥିଲି ଟିକେ ମାଛର ଗ୍ରେଭି କରିନେବି, ପଖାଳ ସହିତ ଖାଇବି। ତ ମାଛ ଗ୍ରେଭି କରିବା ପାଇଁ ପ୍ରଥମେ ମୁଁ ଆଳୁକୁ ଭାଜି ନେଇଥିଲି। ତାପରେ ଯାହା ବି ଯେମିତି ମସଲା ସବୁ, ପିଆଜ, ଅଦା ରସୁଣର ଛେଚା, କଞ୍ଚା ଲଙ୍କା, ତ ଏଇସବୁ ଦେଇକି ମସଲା କଷି ନେଲି। ଯାହା ବି ଆପଣଙ୍କ ପାଖରେ ପାଉଡ଼ର ଆଭେଲେବଲ୍ ଥିବ, ଚିକେନ୍ ପାଉଡ଼ର କିମ୍ବା ଧନିଆ ପାଉଡ଼ର, ଗରମ ମସଲା, ଯାହା ବି ଦେଇ ଦେଇକିନା ବାସ୍ ଭଲରେ କଷି ନେବେ। ତାପରେ ମୁଁ ସକାଳୁ କିଛି 3 ପିସ୍ ମାଛ ଖାଇ ଦେଇଥିଲି, ଆଉ ଯାହା ଥିଲା 2 ପିସ୍ ଥିଲା, ଆଳୁ ଦେଇକିନା ଭଲରେ ଟିକେ କଷି ନେଲି। ମାନେ ଟିକେ ମସଲା ଦେଇକିନା ଶୁଖିଲା ଭାଜିଲା ଭାଜିଲା ଟାଇପ୍ର, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ଭଲ ଲାଗିବ।